ଆର୍‌ସିଏମ୍‌ଏସ୍‌ର 15ଟି ଜୋନର ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ହୋଇଥିଲାବେଳେ ଗୁରୁବାର ଦିନ ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ପଦ ପାଇଁ ସର୍ବେଶ୍ୱର ମହାନ୍ତି ଓ ପୁଷ୍ପାଞ୍ଜଳି ସାମଲଙ୍କ ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦୀତା ହୋଇଥିଲା। ମୋଟ 15 ଜଣ ନିର୍ଦ୍ଦେଶକ ମତଦାନ ସାବ୍ୟସ୍ତ କରିଥିଲେ। ଭାଜପା ସମର୍ଥିତ ନିର୍ଦ୍ଦେଶକଙ୍କ ସଂଖ୍ୟା 5 ଥିବାବେଳେ କଂଗ୍ରେସ ସମର୍ଥିତ 3 ଜଣ, ଜଣେ ସ୍ୱାଧୀନ ଓ 6 ଜଣ ବିଜେଡି ସମର୍ଥିତ ନିର୍ଦ୍ଦେଶକ ଭୋଟ ଦେଇଥିଲେ। ତେବେ ସର୍ବେଶ୍ୱରଙ୍କୁ 11ଟି ଭୋଟ ମିଳିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପୁଷ୍ପାଞ୍ଜଳିଙ୍କୁ ମାତ୍ର 4ଟି ଭୋଟ ମିଳିଥିଲା। ଫଳରେ ସର୍ବେଶ୍ୱର 7ଟି ଭୋଟ ବ୍ୟବଧାନରେ ସଭାପତି ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ସର୍ବେଶ୍ୱରଙ୍କ ବିଜୟ ଫଳରେ ବିଜେପି ସମର୍ଥକଙ୍କ ମଧ୍ୟରେ ଆନନ୍ଦର ଲହରି ଖେଳିଯାଇଛି। ତେବେ ବିଜେଡି ହାତରେ 7 ଜଣ ନିର୍ଦ୍ଦେଶକ ଥିଲାବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ସର୍ବେଶ୍ୱର ମହାନ୍ତିଙ୍କ ସପକ୍ଷରେ କ୍ରସ୍ ଭୋଟିଂ ହୋଇଥିବା ସ୍ପଷ୍ଟ ହୋଇଯାଇଛି। ବିଜେପି ନେତା ମାନସ ଦତ୍ତ କହିଛନ୍ତି କି, ସର୍ବେଶ୍ୱର ମହାନ୍ତିଙ୍କୁ ସବୁ ଦଳର ନିର୍ଦ୍ଦେଶକମାନେ ଭଲ ପାଉଥିବାରୁ ସେମାନେ ତାଙ୍କୁ ଜିତାଇଛନ୍ତି। ଅଧର୍ମ ଉପରେ ଧର୍ମର ଜୟ ହୋଇଛି। ଆଜିର ମତଦାନରେ ସର୍ବେଶ୍ୱର ମହାନ୍ତି, ପ୍ରଭଞ୍ଜନ ମଲ୍ଲିକ, ମହେଶ୍ୱର ପ୍ରଧାନ, ରବୀନ୍ଦ୍ର ମହାକୁଡ଼, ଫର୍ଣ୍ଣଲ ବିଶ୍ୱାଳ, ଦୁର୍ଗାଚରଣ ଜେନା, ଦେବବ୍ରତ ବିଶ୍ୱାଳ, ସିମନ ଦାସ ମହାପାତ୍ର, ଶ୍ରୀମନ୍ତ କୁମାର ନାୟକ, ଜୟନ୍ତ କୁମାର ଦାସ, ପ୍ରଦୀପ୍ତ କୁମାର ମହାପାତ୍ର, ଶରତ ଚନ୍ଦ୍ର ବାରିକ, ଶ୍ରୀନିବାସ ଦୁଆରୀ, ସଞ୍ଜୁଲତା ବିଶ୍ୱାଳ ଓ ପୁଷ୍ପାଞ୍ଜଳି ସାମଲଙ୍କ ଭଳି ମୋଟ 15 ଜଣ ନିର୍ଦ୍ଦେଶକ ଭୋଟ ଦେଇଥିଲେ। ଆଜି ସର୍ବେଶ୍ୱର ବିଜୟ ଲାଭ କରିବା ପରେ ରେମୁଣାପୁର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସମେତ ଦଳର ସମସ୍ତ କର୍ମକର୍ତ୍ତା ଓ କର୍ମୀ ବିଜୟ ଶୋଭାଯାତ୍ରାରେ ବାହାରିଥିଲେ।
ହଁ, ମୁଁ ତ ସର୍ବେଶ୍ୱର ମହାନ୍ତି, ଆମ ନଗରମ ଗ୍ରାମ ପଞ୍ଚାୟତର ଡାଇରେକ୍ଟର ହେଇଥିଲି। ତାପରେ ଆମେ ଏଠି ଆରସିଏମ୍ଏସ୍ର ଜିତିଲା ପରେ ପ୍ରେସିଡେଣ୍ଟ ପାଇଁ ପୁଣି ଏଠି କଣ୍ଟେଷ୍ଟ କରିଥିଲି। ଆଜି ତାର ଫଳ ବାହାରି ଯାଇଛି, 11-4 ହେଇଛି, 11 ମୁଁ ବିଜୟ ଲାଭ କରିଛି। ସେଥିପାଇଁ ଶ୍ରେୟ ଦେମି ମୁଁ ଯେଉଁମାନଙ୍କର ଅବଦାନର ଆଜି ମୁଁ ହେଇପାରିଛି। ଆମର ବାଲିଆପାଳଠାରୁ ଆରମ୍ଭ କରିକି ଆମର ନୀଳଗିରି ପର୍ଯ୍ୟନ୍ତ ବହୁତ ଲୋକଙ୍କର ଅବଦାନ ଅଛି। ଆମର ବିଶେଷ କରି ସମସ୍ତେ ଆମର 8 ଜଣ ଡାଇରେକ୍ଟର ସମସ୍ତେ ଏକତ୍ରିତ ହେଇକି ଆଜି ରହିକି ଆମକୁ 11 ଜଣ ଡାଇରେକ୍ଟର ସମସ୍ତେ ମୋତେ ଦେଇଛନ୍ତି, ଭୋଟ ଦେଇଛନ୍ତି। ଆଉ ଆମର ବିଜନ ନାୟକ, ଯେ ବିଜନ ଭାଇ ଅଛନ୍ତି, ଆମର ଉମାକାନ୍ତ ମହାପାତ୍ର, ଆମର ମାନସ ଦତ୍ତ, ପରଶୁରାମ ଭାଇ, ଗୋବିନ୍ଦ ଭାଇ ଏବଂ ବହୁତ ଅନେକ ଲୋକଙ୍କର ଅଛି ଅବଦାନ। ସେମାନଙ୍କ ଅବଦାନରୁ ଆଜି ଏଠି ବିଜୟ ଲାଭ ହେଇଛି। ତେଣୁ ଆଜି ଏଇ ଯେ ଆଞ୍ଚଳିକ ବାଣିଜ୍ୟ ସହଯୋଗ ସମିତିର ତାର ବିକାଶ କରିବା ପାଇଁ ସମସ୍ତଙ୍କ ସହଯୋଗକୁ ନେଇକି ମୁଁ ନିଶ୍ଚିତ ଭାବେ ବିକାଶ କରିମି। 25 ବର୍ଷ ଜଣଙ୍କ ଦଖଲ ଥିଲା, ଆଜି ଯାହା ହଉ ସବୁ ମାନେ ଆମେ ତା ଦଖଲ କରିପାରୁଛେ। ତେଣୁ ତା ବିକାଶ ନିଶ୍ଚିତ ଆମେ କରିବା।
ଭିନ୍ନ ମତବାଦୀ ଲୋକ ବି ଦେଇଛନ୍ତି ଲାଗୁଛି।
କିଛି କ୍ରସ୍ ଭୋଟିଂ ନୁହେଁ, ସମସ୍ତେ ଯିଏ ଯେମିତି ଭଲ ପାଇକି ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି ଏବଂ 11ଟା ଭୋଟ ମୁଁ ପାଇଛି।
ଦେଖନ୍ତୁ, ସର୍ବେଶ୍ୱର ଭାଇଙ୍କୁ ସର୍ବପ୍ରଥମେ ଆମେ ଶୁଭେଚ୍ଛା ଜଣାଉଛେ। ସର୍ବେଶ୍ୱର ଭାଇ ୟା ପୂର୍ବରୁ ସରପଞ୍ଚ ମଧ୍ୟ ଥିଲେ, ତାଙ୍କର ଦକ୍ଷତା ଅଛି ସମବାୟ କ୍ଷେତ୍ରରେ। ସେ 25 ବର୍ଷର ଅରାଜକତା ଉପରେ ଗୋଟେ ଧର୍ମର ବିଜୟ ସର୍ବେଶ୍ୱର ଭାଇ କରାଇ ପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଦଳର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଭୋଟ ଦେବା ସତ୍ତ୍ୱେ ମଧ୍ୟ ଅନ୍ୟ ଦଳର ଲୋକମାନେ ଯେଉଁ କଥା ଭୋଟ ଦେଇଛନ୍ତି, ସେଇଟା ସର୍ବେଶ୍ୱର ଭାଇ ଆଉ ତାଙ୍କର କାର୍ଯ୍ୟନିଷ୍ଠାକୁ ଭଲ ପାଇକି ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛେ। ଆର୍‌ସିଏମ୍‌ଏସ୍ ଭାରତୀୟ ଜନତା ପାର୍ଟି ସମର୍ଥିତ ସର୍ବେଶ୍ୱର ଭାଇ ଦୁଇ ଜଣଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ।
ମାତା କି ବନ୍ଦେ।